ମନୋଜ ଦାସଙ୍କ ସଙ୍କଟ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 19 ସେପ୍ଟେମ୍ବର 1982ରେ ପ୍ରକାଶିତ। କୌଣସି ନିଦାରୁଣ ପରିସ୍ଥିତି ଉପୁଜିଥିବା ବେଳେ ସନ୍ଦର୍ଭଟିଏ ଲେଖିବା ସହଜ ନୁହେଁ। କଲମ ସ୍ଥବିର ହୋଇଯାଏ। କାହିଁକି ଅସଂଖ୍ୟ ପରିବାର ହଠାତ୍ ଗୃହହୀନ ହୋଇପଡ଼ିବେ? କାହିଁକି ଗୁଡ଼ିଏ ପ୍ରାଣ ଆକସ୍ମିକ ଭାବରେ ବିନାଶ ଯିବ? ଅସହାୟ ନରନାରୀ ଛାତ ଉପରେ ବା ଗଛ ଡାଳରେ ଆଶ୍ରା ନେଇଥିବା ଅବସ୍ଥାରେ କାହିଁକି ବା ହଠାତ୍ ଘୋର ବର୍ଷା ଆସି ସେମାନଙ୍କୁ ଆହୁରି କିଛି ଦଣ୍ଡ ଦେଇ ଚାଲିଯିବ? କିଏ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବ? ଯଦି ସବୁକିଛି ଗୁଡ଼ାଏ ପ୍ରାକୃତିକ ଯୋଗ ଦୁର୍ଯୋଗର ଫଳ ମାତ୍ର, ତେବେ ଏସବୁ ପ୍ରଶ୍ନ ଉଠାଇବା ବି ନିରର୍ଥକ। କାରଣ ଆମ ଜୀବନ ବି ଗୋଟାଏ ଯୋଗାଯୋଗ ସମ୍ଭୂତ ଦୁର୍ଯୋଗ ଛଡ଼ା ଆଉ କିଛି ନୁହେଁ। ସେ ଦୃଷ୍ଟିରୁ ଆମେ ଏଭଳି ସିଦ୍ଧାନ୍ତରେ ପହଞ୍ଚିବା ହିଁ ସ୍ୱାଭାବିକ। ଯଦି ଜୀବନର ସୁଖ ଦୁଃଖ ଭୋଗର କିଛି ଅଧିକ ତାତ୍ପର୍ଯ୍ୟ ଅଛି ବୋଲି ମନେକରି ଆମେ ଉପରୋକ୍ତ ପ୍ରଶ୍ନମାନ ଉଠାଇବୁ, ତେବେ ଉତ୍ତର ମିଳିବ। କିନ୍ତୁ ସେସବୁ ଉତ୍ତର ସ୍ୱଭାବତଃ ହେବ ଦର୍ଶନମୂଳକ। ଘୋର ସଙ୍କଟ ଭୋଗୁଥିବା ବେଳେ ମୋତେ କେହି ଦାର୍ଶନିକ ତତ୍ତ୍ୱ ବୁଝାଇବ, ଏକଥା ମୁଁ ପସନ୍ଦ କରିବି ନାହିଁ। ମଣିଷ ମଣିଷ ପ୍ରତି ନିଷ୍ଠୁର, ଏହା ଦିନେ ସୀମାବଦ୍ଧ ସତ୍ୟ ଥିଲା। ଆଜି ତାହା ସାର୍ବଜନୀନ ସତ୍ୟରେ ପରିଣତ ହୋଇଛି। ହାଟ ବଜାର, ରାସ୍ତାଘାଟରେ ହିଂସାଚାର, ରାଜନୀତିରେ ଦୁରାଚାରର ବହୁଳତା ଏହି ବାସ୍ତବତାକୁ ବିକଟ ଭାବରେ ପ୍ରମାଣିତ କରିଚାଲିଛି। ଯେତେବେଳେ ପ୍ରାକୃତିକ ଦୁର୍ଯୋଗ ହେତୁ ଓଡ଼ିଶାରେ ବହୁ ଲୋକ ମୃତାହତ, ଠିକ୍ ସେତିକିବେଳେ ମଣିଷ ସୃଷ୍ଟ ଦୁର୍ଯୋଗ ଯୋଗୁଁ କେରଳରେ ପ୍ରାୟ 70 ଜଣ ମୃତ, 200 ମୁମୂର୍ଷ ଏବଂ ପ୍ରାୟ 500 ଅସୁସ୍ଥ। ଏମାନଙ୍କ ଭିତରୁ ଥୋକେ ଦୃଷ୍ଟିଶକ୍ତି ମଧ୍ୟ ହରାଇଛନ୍ତି। ଏ ଦୁର୍ଯୋଗର ସ୍ରଷ୍ଟା କେତେଜଣ ବେପାରୀ। ଉତ୍ସବ ବେଳେ ହଜାର ହଜାର ଲୋକ ମଦ୍ୟପାନ କରିବେ। ସେତେ ମଦ ମହଜୁଦ ନାହିଁ, ଅତଏବ ଭେଜାଲ ମଦ ପରସି ଦିଆଯାଉ। ସେଥିରେ ଥିଲା ଭୟାବହ ବିଷାକ୍ତ ଚିଜ। ଏ ବେପାରୀମାନଙ୍କ ଭିତରେ ଅଛନ୍ତି ଜଣେ ବିଶିଷ୍ଟ ରାଜନୈତିକ ନେତା ଏବଂ ଏକାଧିକ କର୍ମୀ। ମନେହୁଏ ପ୍ରକୃତି ଯେପରି ଏ କ୍ଷେତ୍ରରେ ମଣିଷର ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆରମ୍ଭ କରିଦେଇଛି। ଝଡ଼ ତୁଫାନ, ମରୁଡ଼ି ଏବଂ ବନ୍ୟା ବିତ୍ପାତ ଦ୍ୱାରା ସେ ଅବା ହୃଦୟହୀନତାରେ ମଣିଷକୁ ବଳିଯିବାକୁ ଦୃଢ଼ ନିଶ୍ଚିତ। ପ୍ରାକୃତିକ ସଙ୍କଟ ଦେଖାଦିଏ ଏବଂ ଚାଲିଯାଏ। ତାପରେ କିନ୍ତୁ ସଙ୍କଟକୁ ବଞ୍ଚାଇ ରଖେ ମଣିଷ। ପ୍ରକୃତିର ସ୍ୱାର୍ଥ ନଥାଏ, ମଣିଷର ଥାଏ। ଛୋଟଠୁ ବଡ଼ ଯାଏ ନେତା ଓ ବ୍ୟବସାୟୀମାନେ ସଙ୍କଟର ସୁଯୋଗ ନେଇ ନିଜେ ଲାଭବାନ ହେବାକୁ ଚେଷ୍ଟା କରନ୍ତି ଏବଂ ସଙ୍କଟର ରୂପ ବଦଳାଇ ତାକୁ ସ୍ଥାୟିତ୍ୱ ଦିଅନ୍ତି। ସଙ୍କଟ ବେଳେ ଅନେକଙ୍କ ଭିତରେ ଲୁକ୍କାୟିତ ମହତ୍ତ୍ୱ ପ୍ରକଟିତ ହୁଏ। ନିଜ ଜୀବନ ବିପନ୍ନ କରି କେତେ ଲୋକ ଅନ୍ୟକୁ ରକ୍ଷା କରନ୍ତି। ନିଜ ସ୍ୱାଚ୍ଛନ୍ଦ୍ୟ ବିସର୍ଜନ ଦେଇ ଅନ୍ୟର ସେବା ଯତ୍ନ କରନ୍ତି। ମଣିଷର ପ୍ରଚ୍ଛନ୍ନ ଦେବତ୍ୱକୁ ପ୍ରସ୍ଫୁଟିତ କରେ ଆକସ୍ମିକ ସଙ୍କଟ। କିନ୍ତୁ ସେ ଆକସ୍ମିକ ସଙ୍କଟ ଅତୀତ ହୋଇଯିବା ପରେ ମଣିଷ ଯେଉଁ ସ୍ଥାୟୀ ସଙ୍କଟ ସୃଷ୍ଟି କରେ ଓ ବଜାୟ ରଖେ, ସେତେବେଳେ ତାର ଚେତନାର ଅନ୍ଧକାର ଦିଗ ହିଁ ଆଗକୁ ଆସେ ଏବଂ ତାହା ସାଧାରଣତଃ ସେବା, ଆଦର୍ଶ ଇତ୍ୟାଦିର ମୁଖା ପିନ୍ଧି ଆସିଥାଏ। ତାକୁ ସହଜରେ ବାରି ହୁଏ ନାହିଁ। ବାରି ହେଲେ ବି କିଛି କରି ହୁଏ ନାହିଁ। ନିର୍ମମ ହେବାରେ ମଣିଷ ଓ ପ୍ରକୃତି ଭିତରେ ଏଇ ଯେଉଁ ପ୍ରତିଯୋଗିତା, ଏଥିରେ ମଣିଷର ପରାଜୟ ହେଉ, ଏହା ହିଁ କାମନା। ମଣିଷ କମ୍ ହିଂସ୍ର ହେଲେ ପ୍ରକୃତି ବି କମ୍ ହିଂସ୍ର ହେବ। ଏ ତତ୍ତ୍ୱରେ ଆମେ ବିଶ୍ୱାସ କରୁଁ ବା ନ କରୁଁ, ଅନ୍ତତଃ ଏତକ ସ୍ୱୀକାର କରିବାକୁ ହେବ ଯେ ମଣିଷ କମ୍ ହିଂସ୍ର ହେଲେ ତା ନିଜର ମଙ୍ଗଳ ହେବ।
ଆଜିର ସମାଜ ଏପରି ଭାବରେ ସମୂହ ଭିତ୍ତିକ ହୋଇପଡ଼ିଛି ଯେ ମୋ ସାମାଜିକ ଦୁଷ୍କୃତି ଯୋଗୁଁ ଅନ୍ୟମାନେ ଯେତିକି ଅସୁବିଧା ଭୋଗିବେ, ମୁଁ ନିଜେ ବି ସେତିକି ଅସୁବିଧା ଭୋଗିବାକୁ ବାଧ୍ୟ, ଆଜି ନହେଲେ କାଲି। ଏହା ଦର୍ଶନ ନୁହେଁ, ବାସ୍ତବତା। ପ୍ରକୃତି ସୃଷ୍ଟି କରିଥିବା ସଙ୍କଟ ମଣିଷର ଆଚରଣ ଦ୍ୱାରା ଯେପରି ସ୍ଥାୟୀ ନହେବ, ସେଥିପ୍ରତି ଦୃଷ୍ଟି ଦେବା ହିଁ ଆଜି ଆମର ପ୍ରଥମ କର୍ତ୍ତବ୍ୟ। ସରକାର ସେ ଦୃଷ୍ଟି ଦେଇପାରିବ ନାହିଁ। ପ୍ରତ୍ୟେକଙ୍କୁ ନିଜ ନିଜ ଭୂମିକା ତୁଲାଇବାକୁ ପଡ଼ିବ। ଏଥିପାଇଁ କାହାରି ଉପଦେଶ ଲୋଡ଼ା ନାହିଁ। ବାଇବେଲରେ ଗୋଟିଏ ଘଟଣା ଅଛି। ଜଣେ ଧନିକର ମୃତ୍ୟୁ ହେଲା। ସେତିକିବେଳେ ତାଙ୍କ ଫାଟକ ବାହାରେ ଜଣେ ଭିକାରୀର ବି ମୃତ୍ୟୁ ହେଲା। ଦୁଇ ଜଣଙ୍କ ଆତ୍ମା ଏକା ସାଙ୍ଗରେ କିଛି ଦୂର ଯିବା ପରେ ଧନିକ ନର୍କକୁ ଓ ଭିକାରୀ ସ୍ୱର୍ଗକୁ ଯିବା ପାଇଁ ଉଦ୍ଦିଷ୍ଟ ବୋଲି ଜଣାପଡ଼ିଲା। ଧନିକ ଉପଲବ୍ଧି କଲେ ଯେ ଜୀବନରେ ସେ କେବେ ସତ୍ୟ ବା ସାଧୁତା ପ୍ରତି ଧ୍ୟାନ ଦେଇନଥିବାରୁ ତାଙ୍କୁ ନର୍କ ପଥଗାମୀ ହେବାକୁ ପଡ଼ୁଛି। ସେ ଥରେ ସଂସାରକୁ ଯାଇ ନିଜ ଭାଇମାନଙ୍କୁ ସତର୍କ କରିଦେବାକୁ ଚାହିଁଲେ, କିନ୍ତୁ ପରଲୋକର କର୍ତ୍ତୃପକ୍ଷ ତାଙ୍କୁ ଜଣାଇଲେ ଯେ ତାଙ୍କର ସେ ସ୍ୱାଧୀନତା ନାହିଁ। ସ୍ୱର୍ଗ ପଥଗାମୀ ଭିକାରୀର କିନ୍ତୁ ସେ ସ୍ୱାଧୀନତା ଅଛି ବୋଲି ଜାଣି ସେ ତା ଜରିଆରେ ଭାଇମାନଙ୍କ ନିକଟକୁ ସନ୍ଦେଶ ପଠାଇବାକୁ ଇଚ୍ଛା ପ୍ରକାଶ କରନ୍ତେ, କର୍ତ୍ତୃପକ୍ଷ ତାଙ୍କୁ କହିଲେ, ଯେଉଁମାନେ ମୋଜେସ୍ ଓ ଅନ୍ୟ ମହାପୁରୁଷମାନଙ୍କ ବାଣୀ ପ୍ରତି କର୍ଣ୍ଣପାତ କରିନାହାନ୍ତି, ସେମାନେ ଆଜି ତମ ପ୍ରେରିତ ସନ୍ଦେଶ ପ୍ରତି ଗୁରୁତ୍ୱ ଦେବେ, ଏ ଧାରଣା ବୃଥା ନୁହେଁ କି? ଆମ ଆଚରଣ କ'ଣ ହେବା ଉଚିତ ସେ ସମ୍ପର୍କରେ ଆମର ଜ୍ଞାନର ଅଭାବ ନାହିଁ। ସେ ଅନୁସାରେ କାମ କରିବା ନ କରିବା ଆମ ଉପରେ ନିର୍ଭର କରେ।